ହାଏ ଫ୍ରେଣ୍ଡସ୍, ଆଜି ରିଏଲ୍ ଲାଇଫ୍ ଟେଷ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦେଖିପାରୁଥିବେ, ମୁଁ ଏଠି ଚିକେନର ଝୋଳ ରେସିପିଟି ନେଇକି ଆସିଛି। ବହୁତ ସିମ୍ପଲ୍ ଆଉ ବହୁତ ସୁଆଦିଆ। ତ ଦେଖନ୍ତୁ କେତେ ଲାଜବାବ ଦେଖାଯାଉଛି ପୁରା। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ଚିକେନ୍ ନେଇଯାଇଛି। ୟାକୁ ତେଲ ଟିକେ, ସୋରିଷ ତେଲ, ଲୁଣ, ହଳଦୀ ମ୍ୟାରିନେଟ୍ କରିକି ମୁଁ ରଖିଛି। ମସଲା ପାଇଁ ଲୁଣ, ସରି, ଅଦା, ରସୁଣ, ପିଆଜ ଆଉ ଟିକେ ଟମାଟୋ ଅଳ୍ପ 2ଟା ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ ନେଇକରି ପେଷ୍ଟ କରିଦେଲି। ଏଠି ଦେଖିପାରୁଥିବେ, ଏଠି ପେଷ୍ଟଟି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଠି ଦେଖନ୍ତୁ, କଡ଼େଇ ବସେଇ ନେଲି ଆଉ ଦୁଇଟି ଆଳୁକୁ ମୁଁ କାଟିକି ରଖିଛି। ତାକୁ ଏବେ ପ୍ରଥମେ ଭାଜି ନେଇଯିବା ଭଲସେ ତେଲରେ। ଟିକେ ଲାଲ ଲାଲ ହେଲା ପରେ ତାପରେ ଆମେ ତାକୁ କାଢ଼ି ନେବା। ତ ଆପଣମାନେ ଚାହିଁଲେ ଏଇଠି ଅମୃତଭଣ୍ଡା ବି ମଧ୍ୟ ପକାଇ ପାରିବେ। ତ ଦେଖିପାରୁଥିବେ, ଏଠି ଲୁଣ ହଳଦୀ ଦେଇକି ତେଲଟିକୁ ଜଷ୍ଟ ଆଳୁକୁ ଆମେ ଲାଲ କରି ଭାଜିକି କାଢ଼ି ନେଇଯିବା। ଏବେ ତେଲ ସେତିକି ବଳିଲା, ଏଠି ମୁଁ କାଢ଼ି ନେଇଗଲି। ଚାଲନ୍ତୁ ଏବେ ପିଆଜକୁ ପକାଇବା। ଏଠି ତିନୋଟି ପିଆଜକୁ ମୁଁ ବଡ଼ ବଡ଼ ସାଇଜ୍ର ପିଆଜକୁ, ଯେହେତୁ ମୁଁ ସେଠି କିଛି ଗ୍ରାଇଣ୍ଡିଙ୍ଗ କରିଥିଲି ପିଆଜ, ତ ଏଠି ତିନିଟା ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକିରି ନେଇଗଲି। ୟାକୁ ଟିକେ ଜଷ୍ଟ ରେଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଟିକେ ଲୁଣ ପକାଇକି, ଲୁଣ ପକାଇଲେ ଟିକେ ଜଲ୍ଦି ମଉଳିଯାଏ। ଦେଖିପାରୁଥିବେ, ଏଠି ମଉଳିଗଲାଣି। ଏବେ ଆମେ ମସଲା ପକାଇଦେବା। ଦେଖନ୍ତୁ, ଏଠି ମୁଁ ମସଲାକୁ ଆଡ଼୍ କରିଦେଲି। ଅଦା, ରସୁଣର ଆଉ ଟମାଟୋ ଆଉ ଗରମ ମସଲା ସେଇଠି ଆଡ଼୍ କରିଥିଲି। ଆପଣମାନେ ଏଠି ମୁଁ ଦେଖନ୍ତୁ, ଆପଣମାନେ ଚାହିଁଲେ ତେଲରେ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ପକାଇ ନେଲି ଲୁଣ, ହଳଦୀ ଆଉ ଟିକେ ମୁଁ ଚିକେନ୍ ମସଲା ଆଡ଼୍ କରିଦେଲି। ଦେଖିପାରୁଥିବେ, ଏଇଠି ମୁଁ ଟିକେ ପକାଇଦେଲି ଟିକେ ଧନିଆ ପାଉଡ଼ର। ଏଠି ଟିକେ ଚିକେନ୍ ମସଲା ଦେଇକିରି ଏବେ ଦେଖନ୍ତୁ, ମସଲାରେ ପାଣି ଧୀରେ ଧୀରେ ମରିଗଲାଣି। ଆକୁ ଆଉ ଟିକେ ଭଲସେ କଷିବା। ମସଲା ଯେତେ କଷିବେ ସେତେ ଭଲ ଟେଷ୍ଟ ଦେବ। ଯେହେତୁ ଆମର ଟିକେ ଝୋଳ ଦରକାର, ଚିକେନ୍ ଝୋଳଟା ବହୁତ ହି ଟେଷ୍ଟ। ଏଠି ମସଲା ହେଇସାରିଲା ପରେ ମ୍ୟାରିନେଟ୍ କରିଥିବା ଚିକେନ୍ ଆଉ ଏଠି ଆଳୁ ଭାଜି ରଖିଥିବା ଆଳୁକୁ ସବୁ ଆଡ଼୍ କରିଦେଇକି ଏବେ ଆମେ ଆକୁ କଷିବା। ଟିକେ ଢାଙ୍କୁଣୀ ଦେଇଦେବା ଆକୁ ଭଲସେ। ଏବେ ଦେଖିବା, ଦେଖନ୍ତୁ, ଏଇଠି ଚିକେନରେ ପାଣି ବାହାରି ଆସିଲାଣି। ଏଇଠି ଦେଖିପାରୁଥିବେ, ଆଳୁ ବି ମଧ୍ୟ ସିଝିଗଲାଣି ଭଲସେ। ଆପଣମାନେ ଚାହିଁଲେ ଏମିତି କଷାକୁ ବି ରଖିକି ପଖାଳ ସହିତ, ରୁଟି ସହିତ ବି ଖାଇପାରିବେ। ଏଇଠି ମୁଁ କୁଟିକି ରଖିଥିଲି ଗରମ ମସଲା, ଡାଲଚିନି ଆଉ ଟିକେ ଗୁଜୁରାତି ଆଉ ଟିକେ ଗୋଲମରିଚ, ତାକୁ ଦେଇଦେଲି କୁଟିକି ରଖିଥିଲି। ଦେଇସାରିଲା ପରେ ତାପରେ ମୁଁ ଏଇଠି ପାଣି ଦେଇଦେଲି। ଦେଖିପାରୁଥିବେ, ଏଠି ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣମାନେ ଆଡ଼୍ କରିଦେବେ। ବହୁତ ହି ଚିକେନ୍ ଝୋଳ ସିମ୍ପଲ୍ ଭାବରେ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଠି ଯେହେତୁ ମୁଁ ପାଣି ଦେଲି, ତ ସେଥିପାଇଁ ମୁଁ ଏଠି ଟିକେ ଲୁଣ ଆଡ଼୍ କରିଦେଲି। ଏବେ ଆମେ ଆକୁ ଘୋଡ଼ଣୀ ଦେଇଦେବା। ଝୋଳ ଫୁଟି ସାରିଲା ପରେ ତାପରେ ଆମ ରେଡ଼ି ହେଇଯିବ ଚିକେନର ଝୋଳ। ତ ଦେଖିପାରୁଥିବେ, ଏଠି ମୁଁ ଏତିକି ତାକୁ ରଖିବି, ଯେହେତୁ ମୋର ଝୋଳ ଦରକାର। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି ଆମର ଚିକେନ୍ ଝୋଳ ଆଉ ବହୁତ ହି ଟେଷ୍ଟ ହେଇଥିଲା। ସିମ୍ପଲ୍ ୱେରେ କରିଥିଲି। ଦେଖିପାରୁଥିବେ ଏଠି। ତ ରହିଲି ଫ୍ରେଣ୍ଡସ୍, ପୁଣି ମିଶିବା ଗୋଟେ ନେକ୍ସଟ ରେସିପି ନେଇକରି। Bye friends.